ବ୍ରେକ୍ ପରେ ଆଲୋଚନାକୁ ସ୍ୱାଗତ। ଗୋଟିଏ ପଟେ ସୀମାକୁ ନେଇ ଦେଶ ଭିତରେ ରାଜ୍ୟ ରାଜ୍ୟ ମୁହାଁମୁହିଁ ହେଉଛନ୍ତି ତ ଅନ୍ୟପଟେ ସାମାନ୍ୟ କଳି ଯାହା ବିକାଶ ପାଇଁ ହେଉଛି, ଯାହା ଭୋଟ ପାଇଁ ହେଉଛି, ଯାହା ରାଜନୀତି ପାଇଁ ହେଉଛି, କିନ୍ତୁ ଦେଶ ସୀମାରେ ହେଉଥିବା ସୀମା ଲଙ୍ଘନ ହେଉଛି ବିନାଶ ପାଇଁ। ଚୀନକୁ ଗୋଟିଏ ପଟେ ସାବାଡ଼ କଲେ ସେ ଅନ୍ୟପଟେ ଭାରତ ଭିତରକୁ ପଶୁଛି। ଚୀନର ବିସ୍ତାରବାଦୀ ଗୁଣ ଏବଂ ଷଡ଼ଯନ୍ତ୍ର ଉଭୟ ଦେଶ ସମେତ ବିଶ୍ୱ ଉପରେ ଖରାପ ପ୍ରଭାବ ପକାଉଛି। ଗଲୱାନ ଘାଟିରେ ମୁଣ୍ଡ ନୁଆଇ ପଛକୁ ହଟିଥିବା ଚୀନର ଆଉ ଏକ ସୀମା ଲଙ୍ଘିବା ଚରିତ୍ର ଅରୁଣାଚଳରେ ଦେଖିବାକୁ ମିଳିଛି। ସୀମାରେ ଉତ୍ତେଜନା ହ୍ରାସ ଲକ୍ଷ୍ୟରେ ଚୀନ ଭାରତ ମଧ୍ୟରେ ଆଲୋଚନା ହେଉଛି। ଏସବୁ ସତ୍ତ୍ୱେ ଚୀନ ଭାରତ ବିରୋଧୀ ମନୋଭାବ ଛାଡୁନାହିଁ। ଭାରତକୁ ଅଡୁଆରେ ପକାଇବା ଲାଗି ସେ ଦୀର୍ଘ ଦିନ ଧରି ଉଦ୍ୟମ ଜାରି ରଖିଛି। ଆଉ ସେ ଉଦ୍ୟମର ଫଳାଫଳ ସାଟେଲାଇଟ୍ ଚିତ୍ରରେ ଦେଖିବାକୁ ମିଳିଛି। ଅରୁଣାଚଳ ପ୍ରଦେଶରେ ଚୀନ ଏକ ନୂଆ ଗାଁ ସ୍ଥାପନ କରିଛି, ଯେଉଁଠି ପାଖାପାଖି 100ରୁ ଅଧିକ ଘର ରହିଛି। ଉପଗ୍ରହ ଚିତ୍ରରୁ ଏ ସୂଚନା ମଧ୍ୟ ମିଳିସାରିଛି। ଗତ ନଭେମ୍ବର 1 ତାରିଖରେ ଉପଗ୍ରହ ଚିତ୍ରରୁ ବିଶେଷଜ୍ଞମାନେ ତର୍ଜମା କରିବା ପରେ ଚୀନର ଆଉ ଏକ ବିସ୍ତାରବାଦୀ ଚରିତ୍ର ସାମ୍ନାକୁ ଆଣିଛନ୍ତି। ଭାରତୀୟ ସୀମା ଭିତରକୁ ଚୀନ ପ୍ରାୟ 4.5 କିଲୋମିଟର ମାଡ଼ି ଆସି ସେ ଅଞ୍ଚଳରେ ଗୋଟିଏ ଗାଁ ସ୍ଥାପନ କରିଛି, ଯାହା ଭାରତ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ଉକ୍ତ ଗାଁଟି ଅପର ସୁବର୍ଣ୍ଣଗିରି ଜିଲ୍ଲାର ସାରିଚୁ ନଦୀ କୂଳରେ ଅବସ୍ଥିତ। ସେପଟେ ଉପଗ୍ରହର ପ୍ରମାଣିକ ଭିତ୍ତିକ ଫଟୋ ସାମ୍ନାକୁ ଆସିବା ପରେ ଭାରତ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛି। ଭାରତର ସୁରକ୍ଷା ଉପରେ ପ୍ରଭାବ ପକାଉଥିବା ଚୀନର ସମସ୍ତ ବିନାଶ ଉପରେ ନିରନ୍ତର ନଜର ରଖାଯାଉଥିବା କହିଛି ଭାରତ। ହେଲେ ପ୍ରଶ୍ନ ଉଠୁଛି, କଡ଼ା ସୁରକ୍ଷା ସତ୍ତ୍ୱେ ଚୀନ କେମିତି ମାଡ଼ି ଆସିଲା ଆଉ ପଶିଗଲା ଭାରତ ଭିତରେ? କାହିଁକି ଭାରତ ନୀରବ ବସିଛି? ନା ଚୀନର ବିସ୍ତାରବାଦ ଷଡ଼ଯନ୍ତ୍ରର ସିଷ୍ଟମ ବୁଝିପାରୁନାହିଁ ଭାରତ?
ये सब मोदी सरकार में नहीं बनाया, ये कांग्रेस सरकार में ही बनाया। और 1980 से लेके आज तक जो ऑक्यूपेशन हुआ, इतना कांग्रेस राज चला, तो एक बार भी इस चीज़ को इंटेलिजेंस ने गवर्नमेंट ऑफ इंडिया को रिपोर्ट तो दिया होगा। उस समय कांग्रेस ने क्यों एक्शन नहीं लिया? लोंगजू, बिसा, माजा एक साल में तो मोदी जी का समय में तो ये कब्जा नहीं हुआ, ये कांग्रेस रिजिम में ही कब्जा हुआ। आज इस देश को कांग्रेस नेता को ही, कांग्रेस लोगों को ही जवाबदेही है कि इतना कब्जा करते हुए आपका समय में, आपका रूल में चाइना को फ्री अलाउ आपने क्यों कर दिया?
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମେଜର ଜେନେରାଲ ସୌମେନ୍ଦ୍ର ପ୍ରିୟଦର୍ଶୀ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି। ଜି ଓଡ଼ିଶାର ଏ ଆଲୋଚନାକୁ କେମିତି ଦେଖୁଛନ୍ତି ସାର୍? ଇଏ ପ୍ରସଙ୍ଗ ନିହାତି ଭାବରେ ଗମ୍ଭୀର। ଆପଣ ଜାଣିଥିବେ ଯେ ଗତ ବର୍ଷ ଜୁନରେ ଉଭୟ ଦେଶର ସୈନିକଙ୍କ ଦ୍ୱାରା ଗଲୱାନ ଦଶନ୍ଧିର ସବୁଠାରୁ ରକ୍ତାକ୍ତ ସଂଘର୍ଷ ଦେଖାଇଥିଲେ। ଇଏ ଘଟଣା ପରେ ବର୍ତ୍ତମାନ ଇଏ ପ୍ରସଙ୍ଗ ବେଶ ଜଟିଳ ରୂପ ନେବାକୁ ଯାଉଛି। କେମିତି ଦେଖୁଛନ୍ତି ସାର୍?
ପ୍ରଥମେ ତ ଗୋଟେ ସଂଶୋଧନ କରିବାକୁ ଚାହୁଁଛି। ମୁଁ ସୌମେନ୍ଦ୍ର ପ୍ରିୟଦର୍ଶୀ ନୁହେଁ, ମୁଁ ହେଉଛି ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି।
ଆଜ୍ଞା,
However, doesn't matter, please correct yourself.
Okay.
ବର୍ତ୍ତମାନ ଯେଉଁ ପରିସ୍ଥିତି, ଏଥିରେ କୌଣସି ଆପଣ କହିଲେ ମଧ୍ୟ ଯେ ପରିସ୍ଥିତିଟା ଗମ୍ଭୀର ଏବଂ ସମସ୍ୟା ୟାର ବର୍ତ୍ତମାନ ସମୟରେ ଜଟିଳ, ଏଥିରେ କୌଣସି ସନ୍ଦେହ ନାହିଁ। ସେ ଜାଣିବା କଥା କି ଚୀନ ଯେଉଁ ଯାହା କରୁଛି, ସେ ସବୁବେଳେ ଗୋଟେ ଦୂରଦର୍ଶୀ। They don't believe in short term policies and ପ୍ରଥମେ ତାଙ୍କର ଇକୋନୋମିକ ପରିସ୍ଥିତିକୁ ସୁଧାରିଲା ପରେ ନେକ୍ସଟ ୱାଜ୍ ପରିସ୍ଥିତି। ଆଉ ମିଲିଟାରୀ ପରିସ୍ଥିତିରେ ସବୁଠୁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀକୁ ଯଦି କହିବା ଆମେ, ଶତ୍ରୁ ମଧ୍ୟ is Bharat, because after having created whatever situation they have created reasonably favorable to them in South China Sea, next they want to get to the Indian Ocean closest way, that is the and the cheapest way, and that is through the Tibetan land frontier and then on to CPC through the sun to the Arabian Sea or to the so ସେଇଟା
ନାଇଁ ସାର୍, ରିଜନ୍ କ'ଣ ଦେଖୁଛନ୍ତି?
but unfortunately this is what was their plan.
କାହିଁକି, କାରଣ କ'ଣ ଦେଖୁଛନ୍ତି? ଚୀନର ଏଇ ଯେଉଁ ଭାରତ ବିରୋଧୀ ମନୋଭାବ ଇଏ ବାରମ୍ବାର କରି ଆସୁଛି, କିନ୍ତୁ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପର ଅପେକ୍ଷା ରହିଛି।
ଦେଖନ୍ତୁ, No, of course, ଏଠି ଅଛି। This is not ଏ ବର୍ଷ, ବର୍ତ୍ତମାନର ନୁହେଁ, ମାଓ ସେତୁଙ୍କ ସମୟରୁ ତାଙ୍କର ଏଇ ବିଚାରଧାରା ଅଛି। Unfortunately, we have not prepared ourselves. There is no doubt. ଗୋଟେ ହେଲା ଇଣ୍ଟେନସନ, ତାପରେ ହେଲା your capacity to carry out that intention. ତାର ଦିଟା ହେଉଛି, ଗୋଟେ ହେଉଛି defensive stage, then is deterrent stage, and then is the offensive stage. ଆମେ unfortunately have never realized this strategically, because at the strategic level you do not have a military input. You have all these other paraphernalia and other, but not the, so the right person are the military men who are involved. Unfortunately, we do not have that structure, and it ଏବେ ନୁହେଁ, ଆମେ 70 ବର୍ଷ ପ୍ଲସ୍ ସେଥିରୁ ଆମେ ଏଇ ଶିକ୍ଷାଟା ପ୍ରାପ୍ତ କରିନୁ। ସୋ ବର୍ତ୍ତମାନ କ'ଣ ହେଇଛି ନା, ଆମେ କହି ଆସୁଛୁ, ଇଭେନ୍ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସରେ କହୁଛନ୍ତି ଯେ we are started improving our infrastructure. Infrastructure is a kind of a deterrence, or it is a part of the different defensive attitude preparation.
ନାଇଁ ସାର୍, infrastructure କଥା କୁହନ୍ତୁ, Military force କଥା କୁହନ୍ତୁ, କ'ଣ ଅଭାବ ରହୁଛି, କୋଉଠି ତ୍ରୁଟି ରହୁଛି? ଇଏ ଗୋଟେ ଚ୍ୟାଲେଞ୍ଜିଂ ପରିସ୍ଥିତି ସାର୍ କହିବା। ଅରୁଣାଚଳ ପ୍ରଦେଶରେ ଚୀନ ଗୋଟେ ନୂଆ ଗାଁ ସ୍ଥାପନ କରିଛି, ଏତେ ବଡ଼ ଘଟଣା ଇଏ ପୂର୍ବ ବର୍ଷ ଦେଖିବାକୁ ମିଳିନଥିଲା। 2016 କଥା କୁହନ୍ତୁ, 16ରେ ଗୋଟେ ସାଟେଲାଇଟ୍ ଚିତ୍ର ଗ୍ରହଣ କରାଯାଇଥିଲା, ସେତେବେଳେ ନଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ବିସ୍ତାର ଆରମ୍ଭ କରିସାରିଛି ଚୀନ। କେମିତି ଦେଖୁଛନ୍ତି ଧୀରେ ଧୀରେ ଚୀନର ଯୋଉ ଦବଙ୍ଗଗିରି? ଆଜ୍ଞା।
ହଁ, ନ୍ୟାଚୁରାଲି ଦବଙ୍ଗଗିରି ହବ, because they know that we are weak. ଦବଙ୍ଗଗିରି ଯୋଉମାନେ ଦବଙ୍ଗଗିରି କେବେ କରିବନି, ଯଦି ଦବଙ୍ଗ ଯାହା ବି କହିବେ କି ଯଦି ନିଜର ଇକ୍ୱିଭାଲେଣ୍ଟ ଅର୍ ତାଠୁ ଯଦି ଆଉ ଶକ୍ତିଶାଳୀ ଥିବ। You see, they have realized that, look, we have to stick to our script, we have to stick to our plan, and ସେମାନେ କରୁଛନ୍ତି, and that is what has been happening for last 10 year. ଆପଣ ଦେଖନ୍ତୁ, ଧୀରେ ଧୀରେ ଯୋଉ ଚାଇନାରେ ପରିସ୍ଥିତି ହେଇଛି, ଜିନପିଙ୍ଗ ସେ ତାକୁ ଆଜୀବନ ପାଇଁ ପ୍ରେସିଡେଣ୍ଟ କରିଦେଲା। ତାମାନେ that policy, whatever in the name of the Communist Party that I decide, that will be done and will be scripted. And similarly, they have done it. And why Bharat? Because Bharat is the more powerful counterbalance to China. Entire Asian ଭୂଖଣ୍ଡରେ Bharat is the only one. It has the economic power, it has the potential. I will not say the power as yet, but it is economic potential, military potential, and diplomatic potential. So this is what makes the strength of a country. We have all that potential. Unfortunately, we have not exploited it proactively to be at a level or at a time or at a
ନାଇଁ, ଯଦି ଏତେ ସବୁ ରହିଛି ତାହେଲେ ଆମେ କାହିଁକି କଣ୍ଟ୍ରୋଲ କରିପାରୁନାହିଁ ଚୀନର ଗତିବିଧି ରହୁ କିମ୍ବା ଚୀନର ଏଇ ଯୋଉ ନୂଆ ଗାଁ ସ୍ଥାପନ କରିବା କଥା କୁହନ୍ତୁ ସାର୍। ଯୋଉ ଡାଟା ଆମ ପାଖରେ ରହିଛି ଯେ 2019 ମସିହା 27 ତାରିଖରେ ଗୋଟେ ଫଟୋ ଚିତ୍ର ନିଆଯାଇଥିଲା, ସେତେବେଳେ ଗାଁ ସ୍ଥାପନ ହୋଇନଥିଲା ଅରୁଣାଚଳ ପ୍ରଦେଶରେ ଯୋଉ ଗାଁ ବର୍ତ୍ତମାନ ସ୍ଥାପନ ହୋଇଛି, ଇଏ ଗତ ବର୍ଷ ହିଁ ହୋଇଛି ସାର୍।
ବୁଝିଲି। Yes. So ହେଲା, ଆମେ ଜାଣିଲୁ, ସେ କହୁଛନ୍ତି we have information about it, but we don't have the capacity, because particularly in Arunachal we have these are very difficult from our side. It is a very difficult situation. ପର୍ବତମାଳ, high altitude ପର୍ବତମାଳ ପରେ ଫେର ଆଉ ଗୋଟେ ପର୍ବତମାଳ, ଆଉ ଗୋଟେ ପର୍ବତମାଳ। It's very, very difficult. It takes time. So it will take time, and they are saying that we have started doing it, but it is too late.
okay,
So, but however, I would like to say that if we are determined to do it, because we are dilly-dallying, ନା ହବ ନାହିଁ କିଛି, ସେମାନେ କହୁଛନ୍ତି କିଛି ହବନି।
ତାହେଲେ ସାର୍ ଗଲୱାନ ଘାଟିରେ ଯେଉଁଭଳି ଭାବରେ ଭାରତୀୟ ଯୋଉ ଯବାନ ରହିଛନ୍ତି, ଯୋଉ ପରାକ୍ରମ ଦେଖାଇଲେ, ସେଥିରୁ କ'ଣ ଚୀନ କିଛି ବି ଶିଖିଲା ନାହିଁ? ସେଥିରୁ କ'ଣ ଚୀନ ସାବାଡ଼ ହେଲା ନାହିଁ? ତାହେଲେ ଇଏ ଚିତ୍ର କାହିଁକି ସାମ୍ନାକୁ ଆସିଲା?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ସେଇ ଯୋଉ ସାବାଡ଼ ହବା କଥା, those are very, ବର୍ତ୍ତମାନ ତ ସିଏ ତ ସେ ଗଲୱାନ ଭ୍ୟାଲି ର ଇଏରେ କରିନି, ବର୍ତ୍ତମାନ ସେ ଦୂର ଜାଗାରେ ଗାଁ କରିଛି। Then why? Because he is claiming, କହି ଆସୁଛି କି ଏଇଟା ତ ମୋ ଜାଗା, ମୁଁ କରିବି। ସୋ ଦେୟାରଫର ଜବରଦସ୍ତି କରିଛି। ସୋ ତାର କ୍ଲେମ୍ ଅନୁସାରେ, ତାର ପରସେପସନ ଅନୁସାରେ ସେ କିଛି ରଙ୍ଗ କରିନି। But we, unfortunately, we have not come to a settlement of the border. Throughout China deny କରି ଆସିଛି ଯେ ଆମେ ସେଟଲମେଣ୍ଟ ଡିମାର୍କେସନ ସେଟା ପରେ କରିବା। ବର୍ତ୍ତମାନ ଆମେ let's talk of other problems. Why? Because they didn't want to leave or deviate from their intention of claiming Arunachal in the east, I am talking about Arunachal in the east as South Tibet.
So ସେଟା ସେମାନେ claim କରିଛନ୍ତି, so they are sticking to that. From their point of view, they are doing it. But we also should have understood, realized, and not put the dust under the carpet all throughout, which unfortunately we did. ଆପଣ ଭାବୁଛନ୍ତି to establish a ଗାଁ is only 2 ବର୍ଷ ଭିତରେ କରିଛି? No, the plan, so the intention has got to be done at the intelligence level, at the higher level intelligence level. Our intelligence agencies which are in Beijing or in other places, they should have either they have
ତାହେଲେ ସିକ୍ୟୁରିଟି ସିଷ୍ଟମକୁ ସାର୍ କେମିତି ଦେଖୁଛନ୍ତି? ଆପଣ କହୁଛନ୍ତି ଯେ ଦୀର୍ଘ ଦିନ ହେବ ପ୍ଲାନିଂ କରାଯାଇଥିଲା ସେ ଗାଁ କରିବା ପାଇଁ, ଇଏ ବର୍ଷ ଦି ବର୍ଷର କଥା ନୁହେଁ।
Yes.
କିନ୍ତୁ ଆପଣ ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି? ଭାରତର ତ କଡ଼ା ସୁରକ୍ଷା ବ୍ୟବସ୍ଥା।
ଦେଖନ୍ତୁ ସୁରକ୍ଷା, please understand that intelligence ମାନେ information is part of the ସୁରକ୍ଷା। First is intelligence and then understanding, assimilating those intelligence and then interpreting and then taking action. So certainly there has been, ପ୍ରଥମ କଥା ହେଲା ଆମେ ଜାଣିବା କଥା। ଘରେ ଗୋଟେ ସାଧାରଣ ଗୋଟେ ଇଏ ସୂଚନା ଇଏ କରୁଛି, ପ୍ରସଙ୍ଗ କରୁଛି ଯେ ଯୋଉଟା ବିବାହ ଘର, ପ୍ରଥମେ ସେ ଯୋଉ ଘରେ ଆପଣଙ୍କର ବିବାହର ପ୍ରସ୍ତାବ ଚାଲିଛି ତା ବିଷୟରେ ଜଣା କରିବେ କି ନାହିଁ। So any relation, you have to find out the intention. ଆମେ ଆଉ ସେ ଇଣ୍ଟେନସନ ସବୁ ଦେଖାଯାଏ, ସେଟା ସବୁ ମାନେ ଲୁଚେଇକିରି କରନ୍ତି ନାହିଁ। ଯଦି ବି କରନ୍ତି, ଦେନ୍ ଆମର offensive intelligence must penetrate and find out. I am sorry to say that we have always not been so. So therefore we are paying a price for it. So ବର୍ତ୍ତମାନ ଆପଣ କହି ପଚାରିବେ କି ଏଟା ତ ହେଇଗଲା, ସେ ତ ଆସିଗଲା, then why, what are we trying to do?
ଆଜ୍ଞା।
ଏଇ ଯୋଉ ଖାଲି କହିବା ଯେ ଆମେ ଇନଫ୍ରାଷ୍ଟ୍ରକ୍ଚରକୁ ଇମ୍ପ୍ରୁଭମେଣ୍ଟ କରୁଛୁ, no. The final, the deterrence କୋଉଠି ହେଇଥାନ୍ତା? ଡେଟରେନ୍ସ ମାନେ ତମେ ଯୁଦ୍ଧ କରିବ, ତମେ ଯଦି କିଛି ଆମ ଚେଞ୍ଜ କରିବାକୁ ଚାହିଁବ ପରିସ୍ଥିତିରେ, then we'll hit you back. We haven't done that. For that, that should have been the military infrastructure, adequate military infrastructure, and that is expensive and that takes time.
ଆଚ୍ଛା
So which unfortunately we have not done. To give you an example, ଆମେ କହିଲେ ଯେ ନାଇଁ, 2013ରେ ଗୋଟେ ମୀମାଂସା କରାଯାଇଥିଲା that we will raise one strike corps.
ଆଜ୍ଞା sir, ଆଉ ଗୋଟିଏ କଥା କହିବାକୁ ଚାହିଁବି, ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି ସାର୍, ଆପଣ ତ ପୂର୍ବତନ ସେନା ଅଧିକାରୀ ମଧ୍ୟ, ଆପଣଙ୍କର ଅନେକ ଅଭିଜ୍ଞତା ଥିବ ଏ ପ୍ରସଙ୍ଗରେ। ସାର୍, କେମିତି କଣ୍ଟ୍ରୋଲ କରାଯିବ, ସମାଧାନ ବାଟ କ'ଣ ସାର୍? ବର୍ତ୍ତମାନ ଯେହେତୁ ଚୀନ ଏଭଳି ଭାବରେ ତାର ଆଭିମୁଖ୍ୟ ଜାରି ରଖିଛି, ଗୋଟିଏ ପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ଜାରି ରଖିଛି, ତେଣୁକରି ବର୍ତ୍ତମାନ ସମାଧାନର ସୂତ୍ର କେମିତି ବାହାରିବ?
We have to, ମୋର ଯଦି ନାହିଁ ସରଞ୍ଜାମ, which means infrastructure is part of the ସରଞ୍ଜାମ, that what part of the, yes, civilian population will benefit out of it, and it must benefit in a democratic country, but that can be used for military purpose. But main thing is that we do not have adequate military infrastructure that ଯୋଉଟା କି ଯାଇକି ଆକ୍ଚୁଆଲି ତାକୁ ଡରେଇକି ରଖିବ, କିମ୍ବା ଯଦି ଡରଟା ନ ମାନିଲେ ଆମେ ତୁମକୁ ପିଟିବୁ। That unfortunately we have not done. ସେଇ କଥାଟା ମୁଁ କହିବାକୁ ଯାଉଥିଲି that in 2013 ଏଇଟା ଗୋଟେ ଡିସିସନ ଡିସାଇଡ୍ ହେଇଥିଲା। I don't want to go into the କୋଉ ଗଭର୍ଣ୍ଣମେଣ୍ଟ କଲା, କ'ଣ କଲା, it doesn't matter. All governments, for the military, all governments are the same. We do not, so therefore, so ସେତେବେଳେ ମୀମାଂସା ହେଇଥିଲା that we will raise one strike corps. Then thereafter, the proposal was that also in principle was accepted that two strike corps are necessary, one for the west, that is ବର୍ତ୍ତମାନ ଯୋଉ ଲଦାଖ ଏରିଆରେ ଯାହାଟା ହଉଛି, and the other for the east. They are the major ones. Central ରେ ବି ସେମାନେ claim କରୁଛନ୍ତି, but that is so ଆମେ ଦିଟା କରିନୁ ଏପର୍ଯ୍ୟନ୍ତ। But why?
ଆଚ୍ଛା
We didn't have money. We didn't have money. So is the government's business to give priority and then understand what requires greater attention, because money is controlled by the government, not by the military. So therefore,
ଆଜ୍ଞା, ତାହେଲେ ଅର୍ଥ ଆମକୁ ପର୍ଯ୍ୟାପ୍ତ ପରିମାଣର ଆବଶ୍ୟକ ଏସବୁ ସମସ୍ୟାକୁ ସମାଧାନ କରିବା ଦିଗରେ।
yes,
ଏହା ହିଁ ଆପଣଙ୍କର ଟୁ the point ଯାହା ଆପଣ କହିବାକୁ ଚାହୁଁଛନ୍ତି।
yes.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ି ହେଲେ ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି, ଲଗାତାର ଭାବରେ ପୂର୍ବତନ ସେନା ଅଧିକାରୀ, ଲଗାତାର ଭାବରେ ପ୍ରସଙ୍ଗକୁ ତର୍ଜମା କରୁଥିଲେ, ଆଲୋଚନା କରୁଥିଲେ ଯେ କୋଉଠି ନା କୋଉଠି ଆହୁରି ପର୍ଯ୍ୟାପ୍ତ ପରିମାଣର ଅର୍ଥର ଆବଶ୍ୟକତା ରହିଛି, ଯେଉଁଥିପାଇଁ ଆମର ମିଲିଟାରୀ ଫୋର୍ସ କଥା କୁହନ୍ତୁ, ଡେଭଲପମେଣ୍ଟ କଥା କୁହନ୍ତୁ, ବିକାଶ କଥା କୁହନ୍ତୁ, ଏସବୁ ଯଦି ଆହୁରି ତ୍ୱରିତ ଭାବରେ କରାଯାଇ ପାରନ୍ତା, ତାହେଲେ କୋଉଠି ନା କୋଉଠି ଆମେ ଚୀନର ଗତିବିଧିକୁ କଣ୍ଟ୍ରୋଲ କରିପାରନ୍ତେ। ଏ ଦିଗରେ ପ୍ରଚେଷ୍ଟା କରିବା ନିହାତି ଭାବରେ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ।